ଭୁବନେଶ୍ୱରରେ Indian Institute of Architect Odisha Chapter ପକ୍ଷରୁ କ୍ଷିତିଜ-ଇଷ୍ଟର୍ଣ୍ଣ ରିଜିଓନାଲ କନଫେରନ୍ସ 2022 ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ନାମୀଦାମୀ ଆର୍କିଟେକ୍ଟ ଯୋଗଦେବେ। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ବିହାର, ଝାଡ଼ଖଣ୍ଡକୁ ନେଇ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଆର୍କିଟେକ୍ଟମାନଙ୍କ ସ୍ୱାର୍ଥ ଏବଂ ବୃତ୍ତିଗତ ମାନଦଣ୍ଡ ଆଗକୁ ବଢ଼ାଇବା ସମ୍ପର୍କରେ ଆଲୋଚନା କରାଯିବ। ଏଥିରେ ଅର୍ଥନୀତି ଓ ସଂସ୍କୃତିର ସ୍ଥାୟୀ ସୁସଂଗଠିତ ଅଭିବୃଦ୍ଧି କ୍ଷେତ୍ରରେ ଆର୍କିଟେକ୍ଟମାନଙ୍କ ମୂଳ ବିସ୍ତାର ଏବଂ ପ୍ରସାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପରିକି ଇଆର୍ସି 2022ରେ ରାଜ୍ୟ, ଦେଶ, ବିଦେଶର ସ୍ଥପତି ଏବଂ ଅନେକ ବିଷୟରେ ଆଲୋଚନା ହେବ। ଏଥିସହିତ 19 ତାରିଖରେ ଚିଲିକା ଟୁର୍ ରହିବ ବୋଲି ସୂଚନା ଦିଆଯାଇଛି।
ଯେଉଁଥିରେ କି ଟେକ୍ନିକାଲ ସେସନ୍ସ, ଆମର ବିଭିନ୍ନ କମ୍ପିଟିସନ୍ସ ରହୁଛି ଆର୍କିଟେକ୍ଟମାନଙ୍କ ଭିତରେ, ଯେମିତିକି ଫେସ୍ ପେଣ୍ଟିଂ, ଡାଇଗ୍ରାମ ଶୋ, ସ୍କେଚିଂ, ଯେମିତିକି ମାନେ ଇନଫର୍ମାଲ କମ୍ପିଟିସନ୍ ଗୁଡ଼ା ଆମେ ବ୍ୟାକ୍ ଟୁ କଲେଜ ଡେଜ୍ ରଖୁଛୁ। ଆଉ ଯେଉଁ ବୋରିଂ ଟେକ୍ନିକ୍ ଆମର ଲାଇଫ୍ରେ ଟିକେ ବାହାରକୁ ରହିକି ଏସବୁ ଏନ୍ଜୟ କରିବ ବୋଲି। ତା ବାଦ ଆମର ସବୁ ପ୍ୟାନେଲ୍ ଡିସ୍କସନ୍ସ ରହିବ, ଯେଉଁଥିରେ କି କାଉନସିଲ୍ର ପ୍ରେସିଡେଣ୍ଟ, ଆଇଏର ପ୍ରେସିଡେଣ୍ଟ ଆମର ଆସୁଛନ୍ତି। ସ୍ପିକର୍ସ, ଆମର ଏମିନେଣ୍ଟ ସ୍ପିକର୍ସ ଆସୁଛନ୍ତି। ରାଜ ରେୱଲ ଆର୍କିଟେକ୍ଟ, ଯାହାର କି ବହି ଆମେମାନେ ପଢ଼ୁଥିଲୁ, ଆମେ ତାଙ୍କ ବିଷୟରେ ଶୁଣୁଥିଲୁ, ସେ 88 ଇୟର୍ସର, ସେ ଆସୁଛନ୍ତି ସ୍ପିକର ହେଇକି। ପ୍ଲସ୍ ୟୁଆଇଏ, ମାନେ Union Institute of Architects, 130 କଣ୍ଟ୍ରିଜ୍କୁ ଯିଏ ହେଡ଼୍ କରୁଛନ୍ତି ଆର୍କିଟେକ୍ଟ ହୋସେ ଲୁଇ କର୍ଟିସ୍, ସେ ବି ଆସୁଛନ୍ତି। ତା ସହିତ ବହୁତ ନାମୀ ଦାମୀ ଆର୍କିଟେକ୍ଟ ମାନେ ଆସୁଛନ୍ତି ସ୍ପିକର୍ସ ହେଇକି। ଟେକ୍ନିକାଲ ସେସନ୍ସ ରହିବ, ପ୍ୟାନେଲ୍ ଡିସ୍କସନ୍ସ ରହୁଛି। ତା ସହିତ ଆମର ଗାଲା ଡିନର, କଲଚରାଲ ପ୍ରୋଗ୍ରାମ୍ସ ରହୁଛି। ଇଭେନ୍ ଚାପ୍ଟରମାନଙ୍କ ଭିତରେ, ଆମ ଯେଉଁ ଓଡ଼ିଶା ଷ୍ଟେଟ୍ମାନଙ୍କ ଭିତରେ ଆମେ କଲଚରାଲ କମ୍ପିଟିସନ୍ସ ଅର୍ଗାନାଇଜ୍ କରୁଛୁ। 16ରେ ଆମର ଗୋଟେ ଅଫିସ୍ ବେୟରର୍ସ ମିଟ୍ ରହୁଛି। ପ୍ଲସ୍ 19ରେ ଆମେ ଗୋଟେ ଟୁର୍ ବି ରଖିଛୁ ବାହାରେ, ଚିଲିକା ଟୁର୍, ଯେଉଁଥିରେ କି ଗୋଟେ କ୍ରୁଜ୍ ଟୁର୍ ରହିବ। ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ଟୁର୍ ରଖିଛୁ। ପ୍ଲସ୍ କୃଷି ଭବନ, ଯେହେତୁ ସିଦ୍ଧାର୍ଥ ତଲୱାର ଆସୁଛନ୍ତି, ଯିଏକି କୃଷି ଭବନ ଡିଜାଇନ୍ କରିଛନ୍ତି, ସେ ବି ଆମର ଗୋଟେ ସ୍ପିକର ହିସାବରେ ଆସୁଛନ୍ତି। ତ ଆମେମାନେ ତାଙ୍କର ଗୋଟେ ବିଲ୍ଡିଂକୁ ସେ ନେଇକି ଯିବେ ଆମକୁ ଦେଖାଇବା ପାଇଁ, ସାଇଟ୍ ଭିଜିଟ୍ କରେଇଛୁ। ଯେଉଁମାନେ ବାହାରୁ ସବୁ ଡେଲିଗେଟ୍ସ ଆସୁଛନ୍ତି, ଏଇ ତିନିଟା।